ସତ୍ୟବାଦୀର ସାକ୍ଷୀ ଗୋପାଳ ମନ୍ଦିର ବା ଗୋପୀନାଥଙ୍କ ମନ୍ଦିର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପବିତ୍ର ଦିବସ, ଯେଉଁ ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି, ଯେଉଁ ନବମୀ ତିଥିର ମାହାତ୍ମ୍ୟ ଅନେକ ରହିଥାଏ। ଏ ନବମୀର ତିଥି ରାଧାପାଦଙ୍କର ଦର୍ଶନ, ମା ରାଧାରାଣୀଙ୍କର ପାଦ ଦର୍ଶନ ସହିତ ଭଗବାନ କୃଷ୍ଣଙ୍କର ମଧ୍ୟ ବିଗ୍ରହ ଦର୍ଶନ, ଏ ସମସ୍ତ ପୁଣ୍ୟତିଥି ପୁଣ୍ୟ ଦିବସରେ ଆମେ ସମସ୍ତେ ଅପେକ୍ଷା କରିଥାଉ ଏ ଅଁଳା ନବମୀର ମାହାତ୍ମ୍ୟ କ'ଣ ରହିଛି। ତେଣୁ ଯେହେତୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଆମେ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର ସମ୍ମୁଖରେ ନାହୁଁ, ଅଗଣିତ ଭକ୍ତବନ୍ଧୁମାନଙ୍କ ପାଇଁ ଆଜି ଜୟ ଜଗନ୍ନାଥ ଟିଭି ତାର ନିରବିଚ୍ଛିନ୍ନ ଭାବେ ଆଜିର ଦିବସଟି ଯେଉଁ ସାକ୍ଷୀ ଗୋପାଳର ଅଁଳା ନବମୀ, ମା ରାଧାରାଣୀଙ୍କର ପାଦ ଦର୍ଶନ, ଅଁଳା ନବମୀର ମାହାତ୍ମ୍ୟ, ଏସବୁ ତଥ୍ୟକୁ ନେଇ, ତତ୍ତ୍ୱକୁ ନେଇ, କିଛି ଜନଶ୍ରୁତିକୁ ନେଇ, କିଛି ପୌରାଣିକ କିମ୍ବଦନ୍ତୀକୁ ନେଇ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିବ ଆପଣମାନଙ୍କ ପାଇଁ। ତେଣୁ ସର୍ବପ୍ରଥମେ ଆଜିର ପବିତ୍ର ଦିବସଟିଏ ଯେଉଁମାନେ ବି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି, ସେଇ ଭଗବାନ କୃଷ୍ଣଙ୍କର କୃପା ଲାଭ କରିବେ ଏବଂ ମା ରାଧାରାଣୀଙ୍କର କୃପା ଲାଭ କରିବେ। ଆଜିର ଦିବସ ଏକ ନିଆରା ଦିବସ ହେଇଥାଏ। ପ୍ରତ୍ୟେକ ଓଡ଼ିଆର ମନୋଭାବରେ ବା ମନ ଭିତରେ, ବିଶ୍ୱାସ ଭିତରେ ସେଇ ଭଗବାନ କୃଷ୍ଣଙ୍କର ଉପାସନା ସହିତ ମା ରାଧାରାଣୀଙ୍କର ମଧ୍ୟ ଆରାଧନା କରିଥାନ୍ତି। ନିଶ୍ଚିତ ଭାବରେ ଇଏ ହେଉଛି ସେଇ ପବିତ୍ର ଯେଉଁ ଦ୍ୱାର ଦେଖୁଛନ୍ତି, ଗୋପୀନାଥ ବା ସାକ୍ଷୀ ଗୋପାଳ ମନ୍ଦିରର ପ୍ରମୁଖ ସିଂହଦ୍ୱାର। ସମ୍ମୁଖ ଭାଗରେ ସିଂହଦ୍ୱାର ବା ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଅରୁଣଦେବ ମଧ୍ୟ ରହିଛନ୍ତି। ଏ ସିଂହଦ୍ୱାର ବାଟେ ଭକ୍ତମାନେ ପ୍ରବେଶ କରୁଛନ୍ତି ଲମ୍ବା ଧାଡ଼ିରେ। ଆଜି ରାତ୍ର କାଳରୁ ଆସି ମହାପ୍ରଭୁଙ୍କର ଯେଉଁ ଭଗବାନ କୃଷ୍ଣଙ୍କର ରାଧାରାଣୀଙ୍କର ପାଦ ଦର୍ଶନ କରିବା ନିମନ୍ତେ ଲମ୍ବା ଧାଡ଼ିରେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଭକ୍ତି ଭାବ ଜାଗ୍ରତ ରହିଛି। ଆଜିର ଦିବସରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବେ ଗୋଟିଏ ଦିନ, ବର୍ଷକୁ ଗୋଟିଏ ଦିନ, ଏହି ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। ପୁଣି ଓଡ଼ିଆଣୀ ପରିପାଟି ସହିତ, ଓଡ଼ିଆଣୀ ଯେଭଳି ଜଣେ ଶାଢ଼ୀ ପିନ୍ଧିଥାନ୍ତି, ଲୁଗା ପିନ୍ଧିଥାନ୍ତି, ସେଇଭଳି ଭାବରେ ସେ ତାଙ୍କର ଲୁଗା ପିନ୍ଧିଥାନ୍ତି, ଭକ୍ତମାନେ ଦେଖିଥାନ୍ତି। ଏବଂ ଆଜିର ଦିବସ, ଏ ଯେଉଁ ଦିବସ ହେଉଛି ଭଗବାନ କୃଷ୍ଣଙ୍କର ଦର୍ଶନ ସହିତ ଅଁଳା ବୃକ୍ଷର ପୂଜନ କରାଯାଏ, ତୁଳସୀ ବୃକ୍ଷର ପୂଜନ କରାଯାଏ, ବୃକ୍ଷ ଉପାସନା ମଧ୍ୟ ରହିଥାଏ ଆଜିର ଦିବସରେ। ଏ ଯେଉଁ ବୃକ୍ଷ ଉପାସନାକୁ ନେଇ ଆମ ସନାତନ ଧର୍ମରେ ନିଶ୍ଚିତ ଭାବରେ ଅନେକ ବୃକ୍ଷର ଉପାସନା ରହିଥାଏ। ବେଲ ବୃକ୍ଷଠୁ ଆରମ୍ଭ କରି, ତୁଳସୀ ବୃକ୍ଷଠାରୁ ଆରମ୍ଭ କରି, ଆମର ଅଁଳା ବୃକ୍ଷଠାରୁ ଆରମ୍ଭ କରି, ମାଳତୀ ବୃକ୍ଷଠାରୁ ଆରମ୍ଭ କରି ସମସ୍ତ ବୃକ୍ଷ ଏ ଉପାସନା ମଧ୍ୟ ରହିଥାଏ ଏବଂ ଭଗବାନ କୃଷ୍ଣଙ୍କର ଉପାସନା ମଧ୍ୟ ଦର୍ଶନ ଆଜି ହେଇଥାଏ। କିନ୍ତୁ ଏ ମହାକାର୍ତ୍ତିକ ମାସରେ ଅଁଳା ବୃକ୍ଷରୁ କୌଣସି ପ୍ରକାର ଅଁଳା ଫଳ କିମ୍ବା ପତ୍ର ଛିଣ୍ଡେଇବା ପାଇଁ ବାରଣ ରହିଥାଏ। ତେଣୁ ଆଶ୍ୱିନ ମାସରେ ଅଁଳା ଫଳ ଅଁଳା ବୃକ୍ଷରୁ ତୋଳା ଯାଇଥାଏ ଏବଂ ଏ କାର୍ତ୍ତିକ ମାସରେ ହିଁ ତା ପୂଜା ଉପାସନାରେ ଲାଗିଥାଏ। ଏ ବିଧାନର ଏ ପରମ୍ପରା ରହିଛି, ଅନେକ ତତ୍ତ୍ୱ ତଥ୍ୟ ମଧ୍ୟ ରହିଥାଏ। କିନ୍ତୁ ବିଶେଷ ଭାବରେ ଯାହା ଜଣାପଡ଼େ, ଯେଉଁ ମନ୍ଦିର ସମ୍ପର୍କରେ ଆମେ ଜାଣିଛେ, ଐତିହାସିକ ଗବେଷକମାନେ ମତ ପ୍ରକାଶ କରିଛନ୍ତି, ଯେତେବେଳେ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସେ ଅଷ୍ଟାଦଶ ଶତାବ୍ଦୀ ବେଳୁ ହିଁ ଏ ସାକ୍ଷୀ ଗୋପାଳ ଉପାସନା ଆରମ୍ଭ ହୋଇଛି। କୁହାଯାଏ ଯେତେବେଳେ ପୁରୁଷୋତ୍ତମ ଦେବ ଯେତେବେଳେ ପ୍ରଥମ କାଞ୍ଚି ଅଭିଯାନ କରିଥିଲେ, ଯୁଦ୍ଧ ଜାରି ରଖିଥିଲେ, ପ୍ରଥମ ଯୁଦ୍ଧରେ ସେ ପରାଜିତ ହୋଇଥିଲେ। ପୁରୁଷୋତ୍ତମ ଦେବ ଦ୍ୱିତୀୟ ବାର ମହାପ୍ରଭୁଙ୍କର କୃପା ନେଇ ମହାପ୍ରଭୁଙ୍କୁ ଯେତେବେଳେ ନିଉଛାଳି ହେଇଛନ୍ତି, ମହାପ୍ରଭୁଙ୍କର ଆଦେଶ ପାଇଛନ୍ତି, ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇଛନ୍ତି, ତୁମେ ରାଜନ ପୁଣି ଥରେ ପୁନର୍ବାର ପୁରୁଷୋତ୍ତମ ଦେବଙ୍କୁ ସ୍ୱପ୍ନାଦେଶ ହେଲା, ତୁମେ କାଞ୍ଚି ଯୁଦ୍ଧ ଘୋଷଣା କର ଏବଂ ଯୁଦ୍ଧରେ ଯାଅ। ପୁରୁଷୋତ୍ତମ ଦେବ ଦ୍ୱିତୀୟ ବାର ଯେତେବେଳେ କାଞ୍ଚି ଯୁଦ୍ଧରେ ଯାଇଛନ୍ତି, ବିଜୟ ଲାଭ କରିଛନ୍ତି ପ୍ରଭୁଙ୍କର କୃପାରୁ, ସେଇ ଜଗନ୍ନାଥଙ୍କର କୃପାରୁ ବିଜୟ ଲାଭ କରି ଯେତେବେଳେ କାଞ୍ଚିରୁ ଫେରିଛନ୍ତି, ସେତେବେଳେ ଅନେକ ଦେବ ବିଗ୍ରହ ସଙ୍ଗରେ ଆଣିଥିଲେ। ଅନେକ ଦେବ ବିଗ୍ରହ ମଧ୍ୟ ତାଙ୍କ ସହିତ ଆସିଲା ବେଳେ ଏଇ ଯେଉଁ ଗୋପାଳ ମୂର୍ତ୍ତି, ଦୁଇ ଗୋଟି ଗୋପାଳ ମୂର୍ତ୍ତିକୁ ସେ ଆଣିଥିଲେ। ପୁରୁଷୋତ୍ତମ ଦେବ ମନ୍ଦିରରେ ପୂଜା ପାଉଥିଲେ ଗୋପାଳ ମୂର୍ତ୍ତି ଦୁଇ ଜଣ। ସେଇ ଦୁଇ ଜଣ ଗୋପାଳ ମୂର୍ତ୍ତି ଯେତେବେଳେ ଶ୍ରୀମନ୍ଦିରରେ ପୂଜା ପାଉଥିଲେ, ପରବର୍ତ୍ତୀ କାଳରେ ଯେତେବେଳେ ବାହ୍ୟ ଶତ୍ରୁଙ୍କର ଆକ୍ରମଣ ହେଲା, ଗୋଟିଏ ମୂର୍ତ୍ତି ଏଇ ସାକ୍ଷୀ ଗୋପାଳରେ ପ୍ରତିଷ୍ଠା କରାଗଲା, ଉପାସନା କରାଗଲା ଏବଂ ଆଉ ଗୋଟିଏ ମୂର୍ତ୍ତି ତାଙ୍କର ଯେଉଁ ରହିଛି ଆମର ଗୋପ ଅନ୍ତର୍ଗତ ଗଣେଶପୁର ରହିଛି, ଗଣେଶ୍ୱରପୁରର କୁଶଭଦ୍ରା ନଦୀ କୂଳରେ ଗଣେଶ୍ୱରପୁର, ସେ ଗଣେଶ୍ୱରପୁର ଠାରେ ଆଉ ଗୋଟିଏ ଗୋପାଳଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଗଲା। ଏଇଭଳି ଭାବରେ ସେଇ ଗୋପାଳ ମୂର୍ତ୍ତି ଗୋପୀନାଥ ଭାବରେ ପୂଜା ପାଇଲେ ଏବଂ ଗୋପୀନାଥଙ୍କ ଭାବରେ ସମସ୍ତ ଭକ୍ତମାନେ ଏ ମନ୍ଦିରରେ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏ ଉପାସନା ଆରମ୍ଭ ହୋଇଛି, ଯାହା ଗବେଷକମାନେ ମତ ପ୍ରକାଶ କରିଥାନ୍ତି। ତେଣୁ ଏଇ ଯେଉଁ ଉପାସନାର ପ୍ରାଧାନ୍ୟତା ଏତେ ରହିଛି, ବହୁଳ ଭାବରେ ରହିଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ।
ରାଜ୍ୟ ବାହାରୁ ମଧ୍ୟ କିଛି ଭକ୍ତ ଆସିଥାନ୍ତେ ଆଜିର ଦିବସରେ ସାକ୍ଷୀ ଗୋପାଳକୁ ବା ଗୋପୀନାଥଙ୍କର ଦର୍ଶନ କରିବା ପାଇଁ, ସାକ୍ଷୀ ଗୋପାଳଙ୍କର ଦର୍ଶନ କରିବା ପାଇଁ, ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ ଅନେକ ବହିରାଗତ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। ତେଣୁ ଏ ଦିବସରେ ଆମେ ବି ଆସିଛେ, ଆପଣମାନେ ବି ଆମ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିବସ ମାହାତ୍ମ୍ୟ ସମ୍ପର୍କରେ ଜାଣିବା। ଏଇ ଯେଉଁ ମନ୍ଦିରକୁ ନେଇକି ଅନେକ ପୌରାଣିକ କିମ୍ବଦନ୍ତୀ ରହିଥାଏ, ପୌରାଣିକ ବ୍ୟାଖ୍ୟା ରହିଥାଏ ଏବଂ କିଛି ଜନଶ୍ରୁତି ରହିଥାଏ। ଏଭଳି ଭାବରେ ନେଇ ଏ ମନ୍ଦିରର ପ୍ରତିଷ୍ଠିତ ହୋଇଛନ୍ତି। ଜନଶ୍ରୁତିରେ ଅନେକ କଥା ଶୁଣିବାକୁ ମିଳେ, ପୌରାଣିକ କିମ୍ବଦନ୍ତୀରେ ଅନେକ କଥା ଶୁଣିବାକୁ ମିଳେ। ତେବେ ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ଯିବା, ପ୍ରବେଶ କରିବା, ମନ୍ଦିର ବୁଲିବା ଏବଂ ପରିବେଶ କିଭଳି ଭାବରେ ମନ୍ଦିରର ପରିବେଶ ରହି ସେ ସମ୍ପର୍କରେ ଆଜିର ପବିତ୍ର ଦିବସରେ ଆମେ ଜାଣିବା। ଯେହେତୁ ଆଜି ପବିତ୍ର ଅଁଳା ନବମୀ, କାରଣ ଏ ନବମୀ ତିଥି କାଲିକି ଆସିନଥାଏ, ବର୍ଷକୁ ଗୋଟିଏ ଦିନ ଏ ସାକ୍ଷୀଗୋପାଳ ମନ୍ଦିର ବା ଗୋପୀନାଥଙ୍କ ମନ୍ଦିରରେ ଭକ୍ତଙ୍କର ସମାଗମ ହୋଇଥାଏ। ଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଗତକାଲି ଯାଇଥିଲା ଗୋଷ୍ଠା ଅଷ୍ଟମୀ, ଆଜି ହେଉଛି ପବିତ୍ର ନବମୀ। ଏ ନବମୀ ତିଥିରେ ମା ରାଧାରାଣୀଙ୍କର ପାଦ ଦର୍ଶନ ହେବ। ଯେ ମା ରାଧାରାଣୀ କିଏ, ମା ରାଧାରାଣୀଙ୍କର ପାଦ ଦର୍ଶନ ଏ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ରହିଥାଏ, ଯାହା ପୁରାଣ ବର୍ଣ୍ଣିତ ବିବିଧ ପ୍ରକାର ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଥାଏ। ତେଣୁ ପୁରାଣ ବର୍ଣ୍ଣିତ ଜନଶ୍ରୁତି ଏବଂ ପୌରାଣିକ ଆଖ୍ୟାକୁ ନେଇକି ନିଶ୍ଚିତ ଭାବରେ ଆପଣମାନେ ଆଜି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ କିଛି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଦୃଶ୍ୟ ମଧ୍ୟ କିଛି ଦେଖିବେ। ଅଁଳା ବୃକ୍ଷକୁ ଦେଖିବେ, ମାଳତୀ ବୃକ୍ଷକୁ ଦେଖିବେ ଏବଂ ତୁଳସୀ ବୃକ୍ଷକୁ ଦେଖିବେ। ଆଜିର ଦିବସ ହେଉଛି ବୃକ୍ଷ ଉପାସନାର। ସେଇ ଅଁଳା ବୃକ୍ଷ ବା ତୁଳସୀ ବୃକ୍ଷ ଏବଂ ମାଳତୀ ବୃକ୍ଷ, ଏଭଳି ଭାବରେ ବୃକ୍ଷ ଉପାସନା କରାଯାଏ। ଏ ବୃକ୍ଷର କେଉଁଠି ଉତ୍ପତ୍ତି ହେଲା, ବୃକ୍ଷ କେଉଁଠାରୁ ଆସିଲା, ଅଁଳା ବୃକ୍ଷ କେଉଁଠାରୁ ଆସିଲା, ଯାହାକୁ ଧାତ୍ରୀ ବୋଲି କୁହାଯାଏ, ସେ ଧାତ୍ରୀକୁ ଅଁଳା କୁହାଯାଏ। ଅଁଳା ବୃକ୍ଷ କିଭଳି ସୃଷ୍ଟି ହେଇଛି, ଉତ୍ପତ୍ତି ହେଲା, ତୁଳସୀ ବୃକ୍ଷର ଉତ୍ପତ୍ତି କିଭଳି ଭାବରେ ହେଲା, ମାଳତୀ ବୃକ୍ଷର ଉତ୍ପତ୍ତି କିଭଳି ଭାବରେ ହେଲା, ଏ ବୃକ୍ଷ ଉତ୍ପତ୍ତିର ମୂଳ ଧାରା କେଉଁଠି ଅଛି, ଏ ବିଭିନ୍ନ ତଥ୍ୟ ତତ୍ତ୍ୱ ମଧ୍ୟ ରହିଥାଏ। ଆଜି ନିଶ୍ଚିତ ଭାବରେ ଆପଣ ଜାଣିବେ ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଆଜିର ଦିବସ ମାହାତ୍ମ୍ୟ ସମ୍ପର୍କରେ। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ତାଙ୍କଠାରୁ ଶୁଣିବା ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିର ଯେଉଁ ଅଁଳା ନବମୀ ଦିବସର ମାହାତ୍ମ୍ୟ କ'ଣ ରହିଛି, ଭଗବାନ କୃଷ୍ଣଙ୍କର ଉପାସନା କାହିଁକି କରାଯାଏ ଏବଂ ବୃକ୍ଷ ଉପାସନା କାହିଁକି କରାଯାଏ, କିଭଳି ଭାବରେ ପ୍ରତ୍ୟେକ ଓଡ଼ିଆ ଆଜିର ଦିବସକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ, ନିଷ୍ଠାପରତାର ସହିତ ଏ ଦିବସକୁ ପାଳନ କରନ୍ତି, ଏ ସମ୍ପର୍କରେ ଆସନ୍ତୁ ଯିବା ଷ୍ଟୁଡ଼ିଓକୁ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତାଙ୍କର ପରବର୍ତ୍ତୀ ଏଇ ଯେଉଁ ମୁଖାରବିନ୍ଦରୁ ସେ ଧାରା ବିବରଣୀକୁ ପ୍ରଦାନ କରିବେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ତାଙ୍କ ପରେ ପୁଣି ଆମେ ଆସିବା ଏଇ ସାକ୍ଷୀଗୋପାଳ ମନ୍ଦିରକୁ, ମନ୍ଦିର ପରିବେଶ ଦେଖିବା, ମନ୍ଦିର ବୁଲିବା ଏବଂ ଅନେକ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ଜନଶ୍ରୁତିରେ ବା ଭକ୍ତମାନଙ୍କର ଭକ୍ତିର କଥାରେ ତାଙ୍କ ଭାବରେ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ଏବେ ଆସନ୍ତୁ ଆମେ ଷ୍ଟୁଡ଼ିଓକୁ ଯିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସେ ଆମର ସାକ୍ଷୀଗୋପାଳ ମନ୍ଦିରର ସିଧା ପ୍ରସାରଣ, ଯାହା ପୁରୀଠାରୁ ପ୍ରାୟତଃ 20 କିଲୋମିଟର ଦୂର ସାକ୍ଷୀଗୋପାଳ ଜୀଉ ଆଜି ଅଁଳା ନବମୀରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ପାଇଁ ଯାହାକି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଆମର ଜୟ ଜଗନ୍ନାଥ।